କରୋନା ସ୍ଥିତିକୁ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଅଧିକ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅକ୍ସିଜେନ୍ ନିର୍ମାତାଙ୍କ ସହ ବି କରିବେ ଆଲୋଚନା। ତିନୋଟି ବୈଠକ ପରେ ହୋଇପାରେ ବଡ଼ ନିଷ୍ପତ୍ତି। ଅକ୍ସିଜେନ୍ ଅଭାବ ଭିତରେ ବଡ଼ ଆଶ୍ୱସ୍ତି। ବିଶାଖାପାଟଣାରୁ ମହାରାଷ୍ଟ୍ର ଅଭିମୁଖେ ଗଡ଼ିଲା ଅକ୍ସିଜେନ୍ ଏକ୍ସପ୍ରେସ୍। 7ଟି ଟ୍ୟାଙ୍କରରେ ରହିଛି 15 ଟନ୍ ଲେଖାଏଁ ତରଳ ମେଡିକାଲ ଅମ୍ଳଜାନ। ଏପଟେ ଅନୁଗୁଳରୁ 20 ଟନ୍ ଅକ୍ସିଜେନ୍ ଟ୍ୟାଙ୍କରକୁ ପୁଲିସ କଡ଼ା ସୁରକ୍ଷା ବଳରେ ଗଲା ଭାଇଜାଗ। ନିର୍ବାଚନ ରାଲିକୁ ନେଇ ନିର୍ବାଚନ କମିଶନଙ୍କ କଡ଼ା ଆଭିମୁଖ୍ୟ। ସାଇକେଲ, ବାଇକ୍ ଶୋଭାଯାତ୍ରା ଉପରେ ଲଗାଇଲେ ରୋକ। ସର୍ବାଧିକ 500 ଲୋକଙ୍କୁ ନେଇ ସଭା ସମାବେଶ ଅନୁମତି। ପ୍ରଚାର ବେଳେ ରାଜନୈତିକ ଦଳ କୋଭିଡ ନିୟମ ମାନୁନଥିବାରୁ କ୍ଷୋଭ। ଦୁର୍ଗମ ଅଞ୍ଚଳରେ ଭ୍ୟାକ୍ସିନ୍ ପହଞ୍ଚାଇବ ଡ୍ରୋନ୍। ଆଇସିଏମ୍ଆର୍ ଓ ଆଇଆଇଟି କାନପୁରର ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଡ୍ରୋନ୍ରେ ଟିକା ଯୋଗାଣକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସର୍ତ୍ତମୂଳକ ଅନୁମତି। କମ୍ ସମୟରେ ତ୍ୱରାନ୍ୱିତ ହୋଇପାରିବ ଟିକାକରଣ। ପଶ୍ଚିମବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁ ଚିହ୍ନଟ ଓଡ଼ିଶାର ବଢ଼ାଇଲା ଚିନ୍ତା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ 14 ଦିନିଆ ବାଧ୍ୟତାମୂଳକ ସଙ୍ଗରୋଧ। ରାଜ୍ୟ ସୀମାରେ ହେବ କଡ଼ାକଡ଼ି ଯାଞ୍ଚ। ଏବଂ ପୁରୀ ସ୍ୱର୍ଗଦ୍ୱାରରେ ଆରମ୍ଭ ହେଲା ଶବଦାହର ଡ୍ରାଏ ରନ୍। ଶବଦାହର ବ୍ୟବସ୍ଥା ପରଖିଲେ ଜିଲ୍ଲାପାଳ, ଅନ୍ୟ ଅଧିକାରୀ। ଖାଲି କାଠକୁ ଜଳାଇ କରାଗଲା ଡ୍ରାଏ ରନ୍।